ଦିଲ୍ଲୀ ଏମ୍ସରେ ଦ୍ୱିତୀୟ ଡୋଜ୍ ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ପିଏମ୍କୁ ଟିକା ଦେଲେ ନର୍ସ ନିବେଦା। ଟ୍ୱିଟ୍ କରି ଅନ୍ୟମାନଙ୍କୁ ମଧ୍ୟ ଟିକା ନେବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଦେଶରେ ଦ୍ରୁତଗତିରେ ବ୍ୟାପୁଛି କରୋନା। ମୁକାବିଲା ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଟିକା ଅଭାବ ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ। ବେକାବୁ କରୋନା। ଲକଡାଉନ ପରେ ବି ମହାରାଷ୍ଟ୍ରରେ ଦିନକରେ 60,000 ପଜିଟିଭ, 322 ମୃତ। ସେପଟେ ଦିଲ୍ଲୀରେ 5000 ଟପିଲା ସଂକ୍ରମଣ। ରାୟପୁର ଲକଡାଉନ, ବାରାଣାସୀରେ ନାଇଟ୍ କର୍ଫ୍ୟୁ। ଗଞ୍ଜାମ ଆସିକାରେ ବଢ଼ିଲା କରୋନା କଟକଣା। ଋଷିକୁଲ୍ୟା ତଟରେ 5ଟି ଗାଁରେ ଲାଗିଲା 144 ଧାରା। ମହାବାରୁଣୀ ସ୍ନାନ ଥିବାରୁ ପ୍ରଶାସନର ନିଷ୍ପତ୍ତି। ଏବଂ ବ୍ରହ୍ମପୁର ସଦର ଥାନା ଶ୍ରୀରଙ୍ଗରାଜପୁର ଗାଁରେ ବୋମାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ବୋମାମାଡ଼। ଘଟଣାସ୍ଥଳରେ ସଦର ଥାନା ପୋଲିସର ତଦନ୍ତ ଜାରି।